ନ କହି ନ ତୁ ଢେର କଥା କହିସାରିଲୁଣି। ଆଉ ଦେଖିବୁ ଦେଖିବୁ ନା, ମାଉସୀ ଡାକିବି।
ଡାକ ମାଉସୀ, ଡାକ ମାକୁ ଡାକ।
ମାଉସୀ, ମାଉସୀ!
ଦେଖିବ।
ଆରେ, ଏମାନଙ୍କୁ କିଛି ନ କହିଲା ବେଳକୁ ଏମାନଙ୍କ ମୁହଁ ବଢି ଯାଉଛି।
ଭୁଲ ହେଇଛି।
ଆଉ ଡାକୁଛି ମାଉସୀ।
କହିବାନି, କହିବା।
ନା ନା
ମାଉସୀ, ମାଉସୀ!
ଏ ରାଧା, ଏ ରା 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 ରାଧା, ସୁଦାମା ସେବେଳେ ତୋତେ କଣ ଟିକେ ମିଛରେ ଛିଡେଇ ଦେଲେ, ତୁ ମତେ ରାଗି ଯାଉଛୁ କାହିଁକି?
କାହିଁକି ଚିଡେଇବେ ନା?
ଓହୋ,
କାହିଁକି ଚିଡେଇବେ? ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ।
ମୁଁ କଣ କଲି?
ହେଇଟି ଅନେଇଲୁ, ତତେ ମୁଁ ସଫା ସଫା କହିଦଉଛି, ଏଣିକି ଯେତେବେଳେ ତୁ ଯୁଆଡେ ଡାକିବୁ ମୁଁ ଯିବିନି, ଯିବିନି, ଯିବିନି।
କଣ? ହଁ, ଓ ଦେଖି ଇଲୋ ବୋଉଲ,
ରାଧା,
ମାଉସୀ,
ଏ ମା,
କଣ ହେଇଛି ଲୋ ମା?
ଡାକୁଛି ମାଉସୀ, ଏମାନେ ମତେ କେମିତି ସବୁ ଚିଡଉଛନ୍ତି। ମୁଁ ସତ କହୁଛି ମାଉସୀ, ତୁ ଯଦି ଏକଥା କିଛି ନ ବୁଝିବୁ, ତୁ ଯେତେ ଡାକିଲେ ବି ମୁଁ ତୋ ପାଖକୁ ଆଉ ଆସିବିନି।
ହଁ, ମନା କଲେ ବି ଦିନକୁ 3 ଥର ଆସିବୁ, ଆସିବୁନି କଣ କହୁଛୁ?
ଡାକୁଛି, ଡାକୁଛି ମାଉସୀ,
ଏ ସୁବଳ, ତୁ କାହିଁକି ମୋ ରାଧା ସାଙ୍ଗେ ଲାଗିଛୁ କହିଲୁ? ତୋର ଆଉ କଣ କିଛି କାମ ନାହିଁ? ଗୋଟେ ବହ କାଟା ଗୋଟେ ବଜା ବଜା ଧରିକି।
ଆରେ ବୁଢା ବୁଢା, ଏଡ଼େ ବହ କାଟେ ତୁ କଥା କଥା ଖାଲି ଦି ପଦ ଚଢି ଯାଉଛୁ।
ଆଉ
ଆଉ ଏତେ ଆଉ ଚାଲାକି ଦେଖାଅନି।
ହଉ
ତମେ ସମସ୍ତେ ମିଳିମିଶି ମୋ ଝିଅଟାକୁ ହଇରାଣ କରୁଛ।
ମା, ମୁଁ
ଆଜି ଆସନ୍ତୁ ଇଏ, ଆଗେ ଏଇ କଥା ପଡିବ, ତାପରେ ଯାଇ ଯୋଉ କଥା। ଚାଲୁ ମା, ଚାଲ।
ନା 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 ନା,
ଏ ମା ମା, ଏ ମା, ମୁଁ କାନ ଧରୁଛି ମା, ମୋର ଭୁଲ ହେଇଯାଇଛି। ତୁ ବାପାଙ୍କ ଆଗରେ ଏକଥା ଜମା କହିବୁନି। ଯଦି ବାପା ଏକଥା ଜାଣିବେ, 8 ଦିନ ତାଙ୍କୁ ଲୁଚିବାକୁ ପଡ଼ିବ। ମା ଲୋ, ଭୁଲ ହେଇଛି।
ତୁ ଜମା ଶୁଣିବୁନି ମାଉସୀ। ମଉସା ଆସିଲେ ଅଲବତ କହିବୁ।
ଓହୋ ରାଧା, ତୁ କାହିଁକି ନିଆଁରେ ଘିଅ ଢାଳୁଛୁ କହିଲୁ? ହେଲା, ମାଉସୀଙ୍କ ଆଗରେ ଆମେ କଥା ଦଉଛୁ, ଆଉ ତତେ କେବେ ବି କିଛି କହିବୁନି, ହେଲା?
କିଛି କହିବନି ତ?
ଏଇ ଦେଖୁନ, ତା ଭୁଲ ପାଇଁ ସିଏ କେମିତି ଉଠ ବସ ହେଲାଣି।
ବେ ଉଠ ବଜାଉନି ମୂର୍ଖ।
ଆଉ
ବେ ମୁଁ ଏକ୍ସରସାଇଜ କରୁଛି, ଏକ୍ସରସାଇଜ।
ଏକ୍ସରସାଇଜ
ଏଇଠି ଏକ୍ସରସାଇଜ କଥା ମନେ ପଡୁଛି? ଚୁପ୍ ଚୁପ୍।
ବେ ଆସନ୍ତା ଇୟରକୁ ମୋର ପୋଲିସ ଡିପାର୍ଟମେଣ୍ଟ ଚାକିରି। ବେ ସାଲୁଟୁ ମାର, ବେ ମାର ସାଲୁଟୁ।
ହଉ ହଉ, ଆସ। ମୁଁ ସମସ୍ତଙ୍କ ପାଇଁ ସଜ ମୁଁ ହେଇଛି, ଚାଲ ପିଇବ, ଚାଲ।
ଚାଲ ଚାଲ ମା, ମତେ ଭୋକ କଲାଣି।
ନାଇଁ ନାଇଁ, ଏ ତେଣେ ପରା ମିଟିଂରେ ସମସ୍ତେ ବସିଲେଣି, ସେଠି କାନାର ନିହାତି ପହଞ୍ଚିବା ଦରକାର।
ମିଟିଂ? କି ମିଟିଂ?
ଏ ମା, କେତେଟା ଅସାମାଜିକ ଲୋକ ଆମ ଗାଁ ମୁଣ୍ଡରେ ଗୋଟେ ଦେଶୀ ମଦ ଭାଟି ଖୋଲୁଛନ୍ତି। ଆମେ ସମସ୍ତେ ଏକାଠି ହେଇ ତାଙ୍କରି ବିରୁଦ୍ଧରେ ମିଟିଂ କରିବୁ।
ଓହୋ, ତୁ କାହିଁକି ଏତେ କଥାରେ ମୁଣ୍ଡ ଖେଳଉଛୁ କହିଲୁ?
ମୁଁ କଣ କଲି?
ବାର ଲୋକ ତୋ ନାଁରେ ବାର କଥା କହୁଛନ୍ତି, କାହ୍ନା ଏଇଆ କଲା, କାହ୍ନା ସେଇଆ କଲା। ଏତେ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲା।
କେହି କିଛି କିଛି କହୁନାହାନ୍ତି। ମୋ ବୋପା ଘର ଭଙ୍ଗାଟା କାହ୍ନା ନାଁରେ ଏଣୁ ତେଣୁ ଗପୁଛି।
ହଁ ପରା।
କୋଉଦିନ ତା ଗୋଡ଼କୁ ବୁଲେଇକି ଇଲେକ୍ଟ୍ରିକ ଖୁଣ୍ଟରେ ପିଟି ଦେବି ଯେ ଏକାଥରେ ଛୋଟା କରିକି ପକେଇଦେବି। ତା ଜାତକ ଦେଖା ବନ୍ଦ, ଜ୍ୟୋତିଷ କାମ ବି ବନ୍ଦ।
ପାଗଳା, ବାପାକୁ ସବୁ ସେମିତି କୁହନ୍ତି?
ଚୁପ୍ ବଦମାସ। ମା, ଆମେ ଆସିଛୁ, ଆମ ଡେରି ହେଇଗଲାଣି।
ଆମେ ଯିବା ଆଉ।
ଶୀଘ୍ର ପଳେଇ ଆସିବୁ, ଜମା ଦୁଷ୍ଟ ହବୁନି,
ହଁ ନା, ଆମେ ପଳେଇ ଯିବା ଆଉ।
ନା,
କୁଆଡେ ଯିବନି, ଶୀଘ୍ର ଘରକୁ ଆସିବୁ।
ହଁ,
ନାଇଁ ନାଇଁ, ତମେ ଭାବୁଛି ବ୍ୟସ୍ତ ଜମା ହୁଅନି, ଆମର କିଛି ହବନି। କାନା।
ଆଉ କଥା କହନା, ଆଉ କଥା କହନା।
ଏ, ମୁଁ ତମ ସାଙ୍ଗରେ ଯିବି।
ଏ ନା ନା,
ତୁ କୁଆଡେ ଯିବୁ?
ହଁ, ମୁଁ ଯିବି।
ଆରେ
ନାଇଁ
ତତେ ସାଙ୍ଗରେ
ହାତ।
ନାଇଁ ନାଇଁ ନାଇଁ, ମୁଁ ଯିବି। ଦେଖୁଛୁ, ଦେଖୁଛୁ ମାଉସୀ।
ନିହାତି ପାଗଳା ଗୁଡାକ। ମୋ ଝିଅଟାକୁ ଚିଡେଇବା ଛଡା ଯେମିତି ଆଙ୍କ ପାଖରେ ଆଉ କିଛି କାମ ନାହିଁ। ହଉ ହେଲା, ତମେ ମୋ ଝିଅକୁ ସାଙ୍ଗରେ ନ ନିଅ, ମୋ ଝିଅ ମୋରି ପାଖରେ ରହିବ। ଆଇଲୁ, ଆ ଘର ଭିତରେ।
କଥା କଣ କି ମାଉସୀ, ମୁଁ ଭାଇକି ନ କହି ପଳେଇ ଆସିଥିଲି ତ, ତେଣୁ ଭାଇ ମତେ ଖୋଜୁଥିବ। ମୁଁ ଆଜି ଯାଉଛି, କାଲି ଆସିଲେ ସାଙ୍ଗ ହେଇ ଗପିବା। ଆସୁଛି ମାଉସୀ, ମୁଁ ଆସୁଛି।
ରାଧା ଶୁଣୁ, ରାଧା, ତୁ ବି ସେଇଆ। ସେମାନେ ତତେ ଯେତେ ଚିଡଉଥିବେ, ତୁ ସେତେ ତାଙ୍କ ପଛେ ପଛେ ଗୋଡେଇଥିବୁ। ତମ ଦି ଜଣଙ୍କ ବାହାଘର ସାରିଦେଲେ ଏ ମାଉସୀଟା ଶାନ୍ତିରେ ଆଖି ବୁଜିବ, ଶାନ୍ତିରେ ଆଖି ବୁଜିବ।
ମୁଁ ରାଙ୍ଗା ଚାହିଁଲେ ବିଲକୁଲ ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ। ଗାଁ ଲୋକମାନଙ୍କ ପାଖରୁ ଶୁଣିକି ଆସିଲି, ମନେ ମନେ କୁଆଡ଼େ ମୋ ଭଉଣୀଟାକୁ ତମେ ବୋହୂ କରିବାକୁ ବସିଲଣି।
ରାଙ୍ଗା,
ଆଖି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ, କାରଣ ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି।
କଣ ହେଇଛି? ଆ ଭିତରକୁ ଆ।
ଥାଉ, ବହୁତ ହେଇଗଲା, ବହୁତ ହେଇଗଲା। ଭଉଣୀଟାକୁ ମୋର ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇ ଏମିତି କରିଦେଇଛ ଯେ ସେଇଟା ବିଲକୁଲ ନଷ୍ଟ ହବାକୁ ବସିଲାଣି। ଗାଁ ସାରା ଟୁପୁର ଟାପର, ଚାରିଆଡ଼େ ବଦନାମର ଡେଙ୍ଗୁରା, କି ପାଲା ଚାଲିଛି ଇଏ।
ରାଙ୍ଗା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କୋଉଦିନ ରାଙ୍ଗା ମୁଣ୍ଡରେ ପିତ ଚଢିବ, ପୁରା ସବୁ ରଙ୍ଗାରଙ୍ଗ କରିଦବ।
ରାଙ୍ଗା,
ହଁ ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ଯଦି କୌଣସି ଦିନ ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହିତ ମିଳାମିଶା କରେ, ତାହେଲେ ରାଙ୍ଗା କଣ ନାହିଁ କଣ କରିଦବ ନିଜେ ବି ଜାଣିପାରିବନି।
ଓହୋ ରାଙ୍ଗା, ତୁ ଏଇ ପିଲାମାନଙ୍କ କଥାକୁ ନେଇକି।
ପିଲା।
ଆମ କୁଳଚନ୍ଦ୍ରମା ପିଲା ହିଁ ଅଛି। ଗାଁର ଦି ଚାରିଟା ଛତ୍ର ଟୁକାଙ୍କୁ ଧରି ଗାଁଟାରେ ପୁରା ନିଆଁ ଲଗେଇ ସାରିଲାଣି, ସାହି ସାହି ଭିତରେ ଦି ଭାଗ କରିସାରିଲାଣି।
ରାଙ୍ଗା,
ହଁ ଶୁଣ, ଆଜି ଆମ ସାହିର ମିଟିଂ କରି ଆମେ ନିଷ୍ପତ୍ତି ନେଲୁ, ତମ ସାହି ସହିତ ଆମ ସାହିର କିଛି ବି ସମ୍ପର୍କ ନାହିଁ। ୟା ପରେ ଯଦି ତମ ପୁଅ କାହ୍ନା ମୋ ଭଉଣୀ ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ମୁଁ ରାଙ୍ଗା ବିଲକୁଲ ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ।
ରାଙ୍ଗା, ରାଙ୍ଗା ଶୁଣ। ଏ ରାଙ୍ଗା, ଏ ଭଗବାନ, ମୁଁ ଏଇନା କଣ କରିବି? ଇଏ ରାଙ୍ଗାଟା ଯେମିତି ରାଗ ତମ ତମ ହେଇଗଲାଣି, ଯଦି କାହ୍ନା ସହିତ ତାର କୋଉଠି ବାଟରେ ଭେଟ ହୁଏ କଣ ନାଇଁ କଣ ହେଇଯିବ। କଣ କରିବି ଏଇନା? ହେଇଠି ଜାଣିଛ ରାଙ୍ଗା ଆଇଥିଲା।
କାହ୍ନା କୁଆଡ଼େ ଗଲା? କାହ୍ନା କୁଆଡ଼େ ଗଲା?
ରାଙ୍ଗା କଣ କହିଲା ଜାଣିଛ?
ସପନା ମତେ ବେଜିତ କଲା। ଗାଁରେ ଖେଳ ପଡ଼ିଆ କରିବ ବୋଲି କାହ୍ନା ତା ବାଡ଼ ସବୁ ଉପାଡ଼ି ଦେଇଛି।
ରାଙ୍ଗା କହିଲା କାହ୍ନା କୁଆଡେ ଗାଁରେ ନିଆଁ ଲଗେଇ ଦେଇଛି।
ଅନ୍ୟା ମତେ ଘଣ୍ଟାଏ କାଳ ଅଟକେଇ ରଖି କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ରାଙ୍ଗା କହିଲା କାହ୍ନା ଯଦି ତା ଭଉଣୀ ରାଧା ସହିତ ମିଳାମିଶା କରେ ସିଏ କଣ ରଙ୍ଗାରଙ୍ଗ କରିଦବ।
ସିଏ କଣ ରଙ୍ଗାରଙ୍ଗ କରିବ? ସପନା କହିଛି ତା ଗଛରେ ବାନ୍ଧିଦବ, ନହେଲେ ତା ଗୋଡ଼ ହାତ ଭାଙ୍ଗିଦବ।
ଆଉ ଏଡେ ଭାଙ୍ଗିଲା ବାଲା ମୋ ପୁଅ ଦିହରେ କିଏ ହାତ ଦେଲ ଦେଖି, ଏଡେ ଭାଙ୍ଗିଲା ବାଲା,
ମୁଁ ଏଇ ବାଟରେ ପିଟି ପିଟି ତା ଗୋଡ଼ ହାତ ଭାଙ୍ଗିଦେବି।
ଏଡେ ଭାଙ୍ଗିଲା ବାଲା ଭାଙ୍ଗିଲ ଦେଖି।
ଭାଙ୍ଗିଲେ କଣଟା କରିବୁ?
ତମେ ଭାଙ୍ଗ,
ମୁଁ ପୁରା ପଚାରୁଛି, ଭାଙ୍ଗିଲେ କଣଟା କରିବୁ?
ତମେ ଆଗ କଣ କରିବ କର।
ସାବି, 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 ଏଇ ସାବି, ଆଲୋ କାନ୍ଦ ଟିକେ ବନ୍ଦ କର, ବନ୍ଦ କର ଟିକେ କାନ୍ଦ। କାହ୍ନା ପାଇଁ ତୁ ଯେତିକି ବ୍ୟସ୍ତ ହଉଛୁ, ମୁଁ କଣ ସେତିକି ବ୍ୟସ୍ତ ହଉନି? ମୁଁ କଣ ସତରେ ତା ଉପରକୁ ହାତ ଉଠେଇ ପାରିବି? ହେଲେ ପାରୁନି ଲୋ, ଏ ଗାଁ ଲୋକମାନଙ୍କ କଥା ମୁଁ ଆଉ ସହିପାରୁନି।
ଆଉ ତମେ କଣ ଭାବୁଛ ମୁଁ ଏସବୁ ସହି ଯାଉଛି?
ତାହେଲେ ସେଇଥିପାଇଁ କହୁଛି, ତାକୁ ଟିକେ ବୁଝେଇ ଦେ, ଆମ ନିରୀହ ଲୋକ ଦିଟାକୁ ସେ ଆଉ ହଇରାଣ ନ କରୁ। ଆଉ କେଇଟା ଦିନ ବା ସିଏ ଆମ ପାଖରେ ରହିବ।
କେଇଟା ଦିନ ରହିବ? କାହିଁକି କୁଆଡ଼େ ଯିବ କି ସେ?
ମୁଁ କଣ କହୁଥିଲି କି ସାବି, କାହ୍ନାକୁ ତ 25 ବର୍ଷ ହେଇଗଲାଣି, ଆମେ ତା ବାହାଘରଟା କରିଦେବା। ତା ସଂସାର କଥା ସିଏ ବୁଝିଲେ ସିଏ ଏମିତି ଆଉ ଦୁଷ୍ଟ ହବନି।
ଆଉ ଭଲ କଥା କହୁଛ। ଆଉ ବାହାଘର ପରେ ତମେ କଣ ମୋ ପୁଅକୁ ମୋ ଠାରୁ ଅଲଗା କରିଦବ ନା କଣ? ଏଇଠି ଶୁଣ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅକୁ ଯଦି ମୋ ଆଖି ଆଗରୁ ଦୂର କର, ତାହେଲେ ସେଇଦିନ ତମେ ସାବିର ମଲା ମୁହଁ ଦେଖିବ। ହଁ, ମଲା ମୁହଁ ଦେଖିବ।
ସାବି, ମୋ କଥା ଟିକେ ଶୁଣୁ। କି ମାୟାରେ ତୁ ପଡ଼ିଲୁ ଲୋ ସାବି। ଆଉ ମୁଁ ବି ସେଦିନ ଆଣି କାହିଁକି ସେ ଛୁଆଟାକୁ ତତେ ଧରେଇ ଦେଲି, ଆଉ ତୁ ହେ ତୋ ଛାତିର କଲିଜାଠୁ ଅଧିକ ନିଜର ସଜେଇ ଦେଲୁ। ହେଲେ ତୁ ଜାଣିନୁ ଲୋ ସାବି, ହେ କାହ୍ନାକୁ ତତେ ଦିନେ ଛାଡ଼ିବାକୁ ପଡ଼ିବ। କାହ୍ନା ପୁଣି ମଥୁରା ଫେରିଯିବ। ଆଉ ସେ ଦିନଟା ଯେତିକି ପାଖେଇ ଆସୁଛି, ମୋ ଛାତିର କଲିଜାଟା ଖାଲି ବରଡ଼ା ପଥର ପରି ଥରୁଛି। ସେଦିନ ମୁଁ ତତେ କେମିତି କହିବି ସାବିଲ, ଏ କାହ୍ନାକୁ ତୁ ଫେରେଇ ଦେ, ଫେରେଇ ଦେ ତୁ।